ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଶାଳଗ୍ରାମକୁ କିପରି ପୂଜା କରାଯାଏ, ନାରୀମାନେ ପୂଜା କରିବା ଉଚିତ କି ନୁହଁ, ଆଉ ଯଦି ନାରୀମାନେ ପୂଜା କରନ୍ତି ତେବେ କେଉଁ ଉପାୟରେ ପୂଜା କରିବେ, ଏହି ବିଷୟରେ ମୁଁ ଏ ଭିଡ଼ିଓରେ ଆଣିଛି। ଶାଳଗ୍ରାମ ଜୀବନ୍ତ ଠାକୁର, ତାଙ୍କୁ ଜୀବନ୍ୟାସ ଦିଆଯାଏ ନାହିଁ, ସେ ଜୀବନ୍ତ ଠାକୁର। ତାଙ୍କୁ ପୁରୁଷମାନେ ସାଧାରଣତଃ ପୂଜା କରିବାର ନିୟମ ରହିଛି, କିନ୍ତୁ ନାରୀମାନେ ମଧ୍ୟ ପୂଜା କରିପାରିବେ। ତ ଏଇଟା ବି ନିୟମ ରହିଛି, ନାରୀମାନେ ପୂଜା କରିପାରିବେ। ତେଣୁ କେଉଁ ଉପାୟରେ ପୂଜା କରିବେ ସେଇ ବିଷୟରେ ଆମେ ଆଜି ଜାଣିବା। ତ ପ୍ରଥମେ ଆମେ ଶାଳଗ୍ରାମଙ୍କ ବିଷୟରେ ଜାଣିବା। ଶାଳଗ୍ରାମ ସାଧାରଣତଃ ନେପାଳର ଗଣ୍ଡକୀ ନଦୀ କୂଳରେ ମିଳିଥାନ୍ତି, ବିହାରର କେତେକାଂଶରେ ମିଳିଥାନ୍ତି, କିନ୍ତୁ ପ୍ରାୟତଃ ନେପାଳରେ ହିଁ ମିଳିଥାନ୍ତି। ଆଉ ଶାଳଗ୍ରାମଙ୍କୁ ଯିଏ ପାଏ ସିଏ ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରେ। ତାଙ୍କୁ ପୂଜା କରିବା ମାନେ ଜୀବନ୍ତ ଠାକୁରଙ୍କୁ ପୂଜା କରିବା ସହିତ ସମାନ। ତେଣୁ ତାଙ୍କୁ ସମସ୍ତେ ଅତି ଭକ୍ତି ଶ୍ରଦ୍ଧାରେ ପୂଜା କରନ୍ତି। ନାରୀମାନେ ମଧ୍ୟ ତାଙ୍କୁ ସେତିକି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରିପାରିବେ। ତାଙ୍କୁ ପୂଜା କରିବାର ନିୟମ ରହିଛି, କେତୋଟି ନିୟମ ମାନିକି ଶାଳଗ୍ରାମକୁ ପୂଜା କରାଯାଏ, କାରଣ ସେ ଗୋଟେ ଜୀବନ୍ତ ଠାକୁର, ତାଙ୍କୁ ଜୀବନ୍ୟାସ ଦିଆଯାଏ ନାହିଁ। ତେଣୁ ତାଙ୍କୁ ନିୟମରେ ପୂଜା କରାଯାଏ, ତାଙ୍କୁ ପ୍ରତିଦିନ ସ୍ନାନ କରାଯାଏ। ତ ତାଙ୍କର ନିୟମ ରହିଛି। ତ ସେଇ ନିୟମରେ ଯଦି ଆମେ ପୂଜା କରିବା ତେବେ ଆମେ ନିଶ୍ଚୟ ଶାଳଗ୍ରାମକୁ ପୂଜା କରିପାରିବା, ନାରୀମାନେ ନିଶ୍ଚୟ କରିପାରିବେ। ଶାଳଗ୍ରାମ କିଏ? ପ୍ରଥମେ ଆମେ ଜାଣିବା, ପୁରାଣ କାଳରେ ଯେଉଁ ଜଣେ ରାକ୍ଷସ ରାଜା ଥିଲେ, ସିଏ ଥିଲେ ଜଳନ୍ଧର। ତାଙ୍କୁ ବୃନ୍ଦା ବିବାହ କରିଥିଲେ। ବୃନ୍ଦା ଥିଲେ ନାରାୟଣଙ୍କ ଭକ୍ତ, ସେ ନାରାୟଣଙ୍କୁ ପୂଜା କରୁଥିଲେ, ସେଥିପାଇଁ ସେ ପତିବ୍ରତା ମଧ୍ୟ ଥିଲେ। ତାଙ୍କ ପତିବ୍ରତା ଧର୍ମ ଯୋଗୁଁ ଜଳନ୍ଧର କାହାଠୁ ବି ପରାସ୍ତ ହେଉନଥିଲେ। ଯେତେବେଳେ ଦେବତା ଆଉ ରାକ୍ଷସଙ୍କର ଯୁଦ୍ଧ ଲାଗିଲା, ସେତେବେଳେ ବୃନ୍ଦାବତୀଙ୍କ ସାହାଯ୍ୟରେ ସେ ସବୁ ଜୟ କରିଯାଉଥିଲେ। ସେତେବେଳେ ଦେବତାମାନଙ୍କ ଅନୁରୋଧରେ ନାରାୟଣ ଆସି ତାଙ୍କ ସାମ୍ନାରେ ଜଳନ୍ଧରଙ୍କ ରୂପରେ ଛିଡ଼ା ହୋଇଯାଇଥିଲେ, ଯାହାଦ୍ୱାରା ତାଙ୍କର ପତିବ୍ରତା ଧର୍ମ ନଷ୍ଟ ହୋଇଯାଇଥିଲା ଏବଂ ଜଳନ୍ଧର ମୃତ୍ୟୁ ହୋଇଯାଇଥିଲା। ଏବଂ ଏହା ଦୁଃଖ ସହି ନପାରି ବୃନ୍ଦା ଠାକୁରଙ୍କୁ ନାରାୟଣଙ୍କୁ ରାଗି ଯାଇଥିଲେ, ମନ ଦୁଃଖ କରିଥିଲେ ଯେ ତାଙ୍କର ଯେଉଁ ପତିବ୍ରତା ଧର୍ମ ନଷ୍ଟ ହୋଇଯାଇଛି। ତେଣୁ ସେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଶାଳଗ୍ରାମ ହୋଇଯାଆନ୍ତୁ, ସେ ପଥର ହୋଇଯାଆନ୍ତୁ। କିନ୍ତୁ ପରେ ନିଜର ଭୁଲ ବୁଝିପାରିଥିଲେ ଏବଂ ତାଙ୍କୁ ପୁଣି ଦେବତା ହେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଆଉ ତାପରେ ସିଏ ନିଜେ ବି ଦେହତ୍ୟାଗ କରିଦେଇଥିଲେ। ତ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ନାରାୟଣ ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି। ସେ ନିଜ ଭକ୍ତର ସେ ମନ କଥାକୁ ରଖିଥିଲେ ଏବଂ ସେ ଶାଳଗ୍ରାମ ହୋଇଯାଇଥିଲେ, ସେ ପଥର ହୋଇଯାଇଥିଲେ। ଆଉ ତାପରେ ଯେଉଁ ବୃନ୍ଦାବତୀ ଯେଉଁ ଜନ୍ମ ନେଲେ ବୃନ୍ଦା, ସିଏ ତୁଳସୀ ରୂପରେ ଜନ୍ମ ନେଲେ। ଆଉ ସେଇ ଦିନଠାରୁ ତୁଳସୀଙ୍କୁ ବୃନ୍ଦାବତୀ କୁହାଯାଏ। ଆଉ ନାରାୟଣଙ୍କର ସେ ପ୍ରିୟ, ସିଏ ତାଙ୍କର ଗୋଟେ ପତ୍ନୀ ମଧ୍ୟ। ତେଣୁ ଯେତେବେଳେ ବି ଶାଳଗ୍ରାମକୁ ପୂଜା କରାଯାଏ, ତାଙ୍କ ମସ୍ତକରେ ନିଶ୍ଚିତ ଭାବରେ ତୁଳସୀ ଦିଆଯାଏ, କାହିଁକିନା ତାଙ୍କର ଅତି ପ୍ରିୟ ତୁଳସୀ। ତ ତୁଳସୀ ନିଶ୍ଚିତ ଭାବରେ ଶାଳଗ୍ରାମଙ୍କ ମସ୍ତକରେ ଦିଆଯାଏ। କଥାରେ ଅଛି, ଆପଣ କିଛି ବି ଦିଅନ୍ତୁ କି ନାହିଁ, କିନ୍ତୁ ତାଙ୍କ ମସ୍ତକରେ ତୁଳସୀ ଗୋଟେ ନିଶ୍ଚିତ ଦେବେ, କାହିଁକିନା ତୁଳସୀ ହିଁ ତାଙ୍କର ଅତି ପ୍ରିୟ। ତ ତାଙ୍କୁ ସବୁବେଳେ ତୁଳସୀ ଦିଆଯାଏ, ତାଙ୍କୁ ପୂଜା କରାଯାଏ। ତୁଳସୀଙ୍କ ମୂଳରେ ଯଦି ଆପଣ ଶାଳଗ୍ରାମକୁ ରଖିକି ପୂଜା କରିବେ, ତ ଏହାର ଆହୁରି ଭଲ ଫଳ ମିଳିଥାଏ, ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ, କାହିଁକିନା ସିଏ ବିଷ୍ଣୁଙ୍କର ରୂପ। ତେଣୁ ବିଷ୍ଣୁ ରହିଲେ ସେ ଘରେ ଯଶ ବଢ଼େ, ଆୟୁ ବଢ଼େ, ସେ ଘରର ଯେଉଁ କର୍ତ୍ତା ତାଙ୍କର ଜୀବନରେ କୌଣସି ଅସୁବିଧା ରହିନଥାଏ। ତେଣୁ ଶାଳଗ୍ରାମକୁ ଯଦି ଆପଣ ପୂଜା କରିବାର ସୌଭାଗ୍ୟ ପାଉଛନ୍ତି, ତ ଏହା ବହୁତ ଭଲ। ଏହା ଆପଣଙ୍କର ଜୀବନରେ କୌଣସି ଦୁଃଖ କଷ୍ଟ ଆସେନି, କାହିଁକିନା ବିଷ୍ଣୁ ଆପଣଙ୍କ ଘରେ ବାସ କରନ୍ତି, ସେ ଜୀବନ୍ତ ଠାକୁର, ସିଏ ଆପଣଙ୍କ ଘରେ ବାସ କରନ୍ତି। ତେଣୁ ଆପଣଙ୍କ ଘରେ କେବେ ବି କୌଣସି ଅସୁବିଧା କି ଦୁଃଖ କଷ୍ଟ, ରୋଗ ବୈରାଗ କିଛି ଆସିନଥାଏ, ଧନ ସମ୍ପତ୍ତିର କେବେ ବି ଅଭାବ ରହିନଥାଏ। ଶାଳଗ୍ରାମକୁ କେବେ କିଣିକି ଅଣାଯାଏନି, ସିଏ ମିଳନ୍ତି, ଠାକୁରଙ୍କୁ ମିଳିଥାନ୍ତି। ତାଙ୍କୁ ଆମେ କିଣିକି କେବେ ଆଣନ୍ତିନି କି କାହାକୁ ବିକ୍ରି ବି କରାଯାଏନି, ଏହିପରି ନିୟମ ନାହିଁ। ଏଇଟା ବହୁତ ଖରାପ, ସେ ବ୍ୟକ୍ତିଙ୍କୁ ଖରାପ ପଡ଼ିଥାଏ। ତେଣୁ ଆପଣଙ୍କୁ ଯଦି କେଉଁଠି ଦାନରେ ମିଳୁଛି, କିଏ ଆପଣଙ୍କୁ ଦାନରେ ଦେଉଛନ୍ତି, ତ ଆପଣ ନିଶ୍ଚୟ ତାଙ୍କୁ ଗ୍ରହଣ କରନ୍ତୁ ଏବଂ ତାଙ୍କର ପୂଜା କରନ୍ତୁ। କିନ୍ତୁ କେବେ ବି କିଣା ହୁଏନି କି ବିକ୍ରି ହୁଏନି, ଠାକୁରଙ୍କୁ କେବେ ବି ଏପରି କରାଯାଏ ନାହିଁ। ଯଦି କେହି ନେପାଳ ଗଲେ, ସେଠୁ ଶାଳଗ୍ରାମ ଆଣିଛନ୍ତି ଆଉ ଆପଣଙ୍କୁ ଦେଲେ, ତ ଆପଣ ନିଶ୍ଚୟ ଭକ୍ତି ଶ୍ରଦ୍ଧାରେ ତାଙ୍କୁ ନେଇ ଆପଣଙ୍କ ଘରେ ରଖି ତାଙ୍କୁ ପୂଜା କରିପାରିବେ, ସେଥିରେ କୌଣସି ବାରଣ ନାହିଁ।
ଆଉ ନାରୀମାନେ ପୂଜା କରିବାର ନିୟମ ରହିଛି। ନାରୀମାନେ ତାଙ୍କ ଅସୁବିଧା ସମୟରେ ଛାଡ଼ି ଦେଇ କି ଘରେ ମୂର୍ତ୍ତିକା ଆଉ ଛୁତିକା ହେଲେ ସେଇ ସମୟରେ ଛାଡ଼ି ଦେଇ ଅନ୍ୟ ସମୟରେ ପୂଜା କରିପାରିବେ। ତ ନିଶ୍ଚୟ ସେ ପୂଜା କରିବେ, କାରଣ ନାରୀ ଆଉ ପୁରୁଷ ଭିତରେ ସେପରି କିଛି ଫରକ ନାହିଁ ପୂଜା କରିବାରେ। ତେଣୁ ଆପଣ ଯଦି ଘରେ ପୂଜା କରିବାକୁ ଚାହୁଁଛନ୍ତି, ତେବେ ଆପଣ ଶାଳଗ୍ରାମଟିଙ୍କୁ ନେବେ, ନେଇକି ପାତ୍ରରେ ତାକୁ ସ୍ନାନ କରାଇବେ, କାହିଁକିନା ସେ ଜଳରୁ ବାହାରିଛନ୍ତି, ତ ସେ ସ୍ନାନ କରିବାକୁ ପସନ୍ଦ କରନ୍ତି। ଆପଣ ତାଙ୍କୁ ସ୍ନାନ କରାଇବେ। ସ୍ନାନ କରେଇ ସାରି ତାଙ୍କୁ ଆମେ ଚନ୍ଦନ ସିନ୍ଦୁର ଲଗାଇବା। ଚନ୍ଦନ ଲଗାଯାଏ, ଫୁଲ ଦିଆଯାଏ। ତାଙ୍କ ଆସନରେ ଆମେ ତାଙ୍କୁ ଅବସ୍ଥାନ କରାଇବା। ଆସନରେ ଅବସ୍ଥାନ କଲା ପରେ ଚନ୍ଦନ ସିନ୍ଦୁର ଦେଇ ତୁଳସୀ ଦେବା, ତାଙ୍କର ଅତି ପ୍ରିୟ ତୁଳସୀ ଆଉ ଫୁଲ ଦେବା। ତାପରେ ଭୋଗ ଲଗାଇବା, ଭୋଗ ଲାଗି କରାଇବା। ଭୋଗ ଲାଗି କରାଇଲା ପରେ ଆମେ ତାଙ୍କର ପୂଜା କରିଥାଉ, ଦୀପ ଧୂପରେ ବନ୍ଦେଇଥାଉ। ତ ପ୍ରଥମେ ଆମେ ତାଙ୍କୁ ତୁଳସୀ ଦେଲେ, ଫୁଲ ଦେଲେ, ଚନ୍ଦନ ସିନ୍ଦୁର ଲାଗି କରାଇଲେ। ତାପରେ ତାଙ୍କ ପାଖରେ ଆମେ ପ୍ରସାଦ ଲାଗି କରାଇବା, ଭୋଗ ଲାଗି କରାଇବା। ଯାହା ବି ଆପଣ ଭୋଗ ଦିଅନ୍ତୁ, ସେଥିରେ ବି ମଧ୍ୟ ଗୋଟେ ତୁଳସୀ ଦେଇଥିବେ, କାହିଁକିନା ତାଙ୍କର ଅତି ପ୍ରିୟ ତୁଳସୀ। ତେଣୁ ଭୋଗରେ ବି ମଧ୍ୟ ଗୋଟେ ତୁଳସୀ ଦେବେ। ଯେଉଁ ନୈବେଦ୍ୟ ଅର୍ପଣ କରୁଛନ୍ତି, ସେଥିରେ ଗୋଟିଏ ତୁଳସୀ ଦେଇଥିବେ, କାହିଁକିନା ତୁଳସୀ ବିନା ତାଙ୍କର ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ତୁଳସୀଟି ସବୁବେଳେ ତାଙ୍କ ଭୋଗରେ ଲାଗିଥାଏ। ତାପରେ ଆମେ ଧୂପରେ ବନ୍ଦେଇବା, ଦୀପରେ ବନ୍ଦେଇବା, ତାଙ୍କୁ ପୂଜା କରିବା। ଯେତେ ଭକ୍ତି ଓ ଶ୍ରଦ୍ଧାରେ ଆପଣ ପୂଜା କରିବେ, କାହିଁକିନା ସେ ଜୀବନ୍ତ ଠାକୁର। ତାଙ୍କୁ ପୂଜା କରିବାରେ ଯଦି ଆପଣ ସୁଯୋଗ ପାଉଛନ୍ତି, ତ ଆପଣ ନିଜକୁ ସୌଭାଗ୍ୟବତୀ ଭାବିବେ। ଆପଣ ନାରୀ ହେଲେ ମଧ୍ୟ ଅତି ଭକ୍ତି ଓ ଶ୍ରଦ୍ଧାରେ ତାଙ୍କୁ ପୂଜା କରିପାରିବେ। ପ୍ରତିଦିନ ସକାଳୁ ତାଙ୍କୁ କିନ୍ତୁ ସ୍ନାନ କରାଇବେ, ଚନ୍ଦନ ସିନ୍ଦୁର ଲାଗି କରାଇବେ ତାଙ୍କୁ, ତାପରେ ତୁଳସୀ ପତ୍ର ଦେବେ, ତାଙ୍କୁ ଫୁଲ ଦେବେ। ତ ଯେତେ ବି ଆପଣ ଭକ୍ତି ଓ ଶ୍ରଦ୍ଧାରେ ପୂଜା କରିବେ, ତାଙ୍କ ପୂଜା କେବେ ବନ୍ଦ କରିବେନି। କୌଣସି ଦିନ ତାଙ୍କ ପୂଜା ବନ୍ଦ ହୁଏନି। ଆପଣଙ୍କର ଯଦି କୌଣସି ଅସୁବିଧା ହେଇଛି, ଆପଣ କାହା ହାତରେ ପୂଜା କରିବେ ବା ସେତିକିଟି ନିୟମ ରହିଛି। ତାଙ୍କ ପୂଜା କେବେ ବନ୍ଦ ହୁଏନି, ଘର କେବେ ବନ୍ଦ କରିକି ଯାଆନ୍ତିନି। ତାଙ୍କ ପୂଜା ଆପଣ କେବେ ବନ୍ଦ କରିବେନି, କାହିଁକିନା ସେ ଜୀବନ୍ତ। ସେ ଡେଲି ପ୍ରତିଦିନ ସ୍ନାନ କରିବେ, ପ୍ରତିଦିନ ତାଙ୍କର ପୂଜା ହେବ, ତାଙ୍କୁ ଭୋଗ ଲାଗିବ। ଯେମିତି ଜଣେ ମଣିଷ ପ୍ରତିଦିନ ସ୍ନାନ କରନ୍ତି, ଖାଆନ୍ତି, ତ ଏହିପରି ସେ ଜୀବନ୍ତ ଠାକୁର, ତାଙ୍କୁ ମଧ୍ୟ ସେହିପରି ପ୍ରତିଦିନ ସ୍ନାନ କରି, ତାଙ୍କ ସାଜସଜ୍ଜା କରି ତାଙ୍କୁ ଭୋଗ ଲାଗି କରାଯାଏ। ତ ଏହି ନିୟମଟି ରହିଛି, ଆଉ ଏହି ନିୟମରେ ହିଁ ନାରୀମାନେ ପୂଜା କରିବେ। ନିୟମରେ ପୂଜା କଲେ ପୂଜା ସଫଳ ହୋଇଥାଏ, ଭକ୍ତି ମଧ୍ୟ ସଫଳ ହୋଇଥାଏ। ଆଉ ତାଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ବିଷ୍ଣୁଙ୍କର ପତ୍ନୀ ଲକ୍ଷ୍ମୀ। ତେଣୁ ଆପଣ ଯେତେବେଳେ ନାରାୟଣଙ୍କୁ ପୂଜା କରୁଛନ୍ତି, ସେ ଘରେ ଲକ୍ଷ୍ମୀଙ୍କର ବି ବାସ ହୋଇଥାଏ। ଆପଣ ଯଦି ନାରାୟଣଙ୍କର ପୂଜା କଲେ ମାନେ ଘରେ ଲକ୍ଷ୍ମୀ ରହିବେ, ସେ କେବେ ସେ ଘର ଛାଡ଼ିକି ଯାଆନ୍ତିନି। ତେଣୁ ସେ ଘରେ ଧନର କେବେ ବି ଅଭାବ ରହେନି, କୌଣସି ବି ବ୍ୟକ୍ତି କେବେ ବି ଅଭାବରେ ରହେନି। ତାର ଆୟୁ ବଢ଼େ, ତାର ଯେଉଁ କାର୍ଯ୍ୟ କରନ୍ତି ସେଥିରେ ସେ ସୁଫଳ ହୁଅନ୍ତି, ଘର ଛୁଆମାନେ ଭଲ ପାଠ ପଢ଼ନ୍ତି, ଆଉ ଧନ ଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ରହେ। ସେ ଘର ଏକ ଯଶପୂର୍ଣ୍ଣ ହୋଇଯାଏ, ସୁଖ ସ୍ୱଚ୍ଛନ୍ଦ ଲାଗି ରହେ। ଆପଣ ନିଜେ ଦେଖିବେ, ସେ ଘରେ କେବେ ବି କୌଣସି ଦୁଃଖ ନଥାଏ, ସବୁବେଳେ ସେମାନେ ସୁଖରେ ରହନ୍ତି। ଆଉ ଯଦି ତୁଳସୀଙ୍କ ମୂଳରେ ରଖି ତାଙ୍କୁ ପୂଜା କରିବେ, ତ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ତାଙ୍କ ଆଶୀର୍ବାଦ ଦ୍ୱିଗୁଣିତ ହେଇଯିବ। ତ ମା ଲକ୍ଷ୍ମୀଙ୍କୁ ମଧ୍ୟ ସେ ତାଙ୍କ ପାଖରେ ସବୁବେଳେ ରହିଥାନ୍ତି, ତାଙ୍କର ଆଶୀର୍ବାଦ ମଧ୍ୟ ସେ ଘର ଉପରେ ରହିଥାଏ। ତ ଶାଳଗ୍ରାମଙ୍କ ପୂଜା କରିବା ଏକ ଭାଗ୍ୟର କଥା। ଯଦି ଆପଣଙ୍କୁ ସେ ସୌଭାଗ୍ୟ ମିଳୁଛି, ତ ଆପଣ ନିଶ୍ଚିନ୍ତ ପୂଜା କରନ୍ତୁ। ଆପଣ ନାରୀ ହେଲେ ମଧ୍ୟ ପୂଜା କରିପାରିବେ, କିନ୍ତୁ ଏହି ନିୟମରେ ହିଁ ପୂଜା କରିବେ। ତାଙ୍କୁ ପ୍ରତିଦିନ ପୂଜା କରିବେ, ତାଙ୍କୁ ସ୍ନାନ ପ୍ରତିଦିନ କରାଇବେ। ଆଉ ଯେଉଁଦିନ ପ୍ରଥମେ ଆପଣ ଯଦି ପୂଜା କରୁଛନ୍ତି, ପ୍ରଥମେ ଆପଣଙ୍କୁ କିଏ ଶାଳଗ୍ରାମ ଦେଲେ, ତେବେ ଆପଣ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ ଆଉ ପ୍ରତିଦିନ ଜଳରେ ସ୍ନାନ କରାଇବେ। ତାଙ୍କୁ ଜୀବନ୍ୟାସ ଦିଆଯାଏ ନାହିଁ, ସେ ଜୀବନ୍ତ ଠାକୁର। ତେଣୁ ଆପଣ ତାଙ୍କୁ ପ୍ରତିଦିନ ସ୍ନାନ କରାଇ, ଭୋଗ ଲଗାଇ ପ୍ରତିଦିନ ପୂଜା କରିବେ। ତ ନାରୀମାନେ ବି ପୂଜା କରିପାରିବେ, ଝିଅମାନେ ବି ପୂଜା କରିପାରିବେ। ଯଦି ଭକ୍ତି ଓ ଶ୍ରଦ୍ଧାରେ ଆମେ ପୂଜାଟି କରୁ, ତ ଠାକୁର ସେଇଟାକୁ ହିଁ ଗ୍ରହଣ କରନ୍ତି। ତାଙ୍କର ଭକ୍ତି ହିଁ ସେ ଚାହିଁଥାନ୍ତି। ଯେଉଁଠି ଭକ୍ତି ମିଳେ, ଶ୍ରଦ୍ଧା ମିଳେ, ସେ ସେଇଠି ହିଁ ରହିଯାଆନ୍ତି। ତେଣୁ ଆମେ ଯଦି ସେତିକି ଭକ୍ତି ଓ ଶ୍ରଦ୍ଧାରେ ଠାକୁରଙ୍କୁ ପୂଜା କରିବା, ତେବେ ନିଶ୍ଚୟ ଆମେ ତାଙ୍କ ଆଶୀର୍ବାଦ ପାଇବା, ଆମ ଜୀବନ ସଫଳ ହେବ, ଆମର ସୌଭାଗ୍ୟ ବଢ଼ିବ, ଘରେ ସୁଖ ସ୍ୱଚ୍ଛନ୍ଦ ଲାଗି ରହିବ। ତ ଆମକୁ ଯଦି ଜଣେ ଜୀବନ୍ତ ଠାକୁରଙ୍କୁ ପୂଜା କରିବାର ସୌଭାଗ୍ୟ ମିଳୁଛି, ତ ଏଇଟା ଭାଗ୍ୟର କଥା। ତେଣୁ ଆପଣ ଏହିପରି ନିୟମରେ ପୂଜା କରିବେ, ପ୍ରତିଦିନ ତାଙ୍କୁ ଭୋଗ ଲାଗି କରାଇବେ, ତୁଳସୀ ଚଢ଼େଇବେ, ଦୀପ ଧୂପରେ ବନ୍ଦେଇବେ, ସ୍ନାନ କରିବେ। ତ ଏହିପରି ନିୟମରେ ହିଁ ପୂଜା କରିବେ।
ତ ଠାକୁରଙ୍କର ପୂଜା କଲେ ଆପଣ ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ପାଇବେ, ଆପଣଙ୍କ ଜୀବନ ସୁଖ ସ୍ୱଚ୍ଛନ୍ଦରେ ଭରିଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।